ଧନ, ତମେ କୁଆଡ଼େ ବାହାରିଲ? ସପିଂ କରିବା ପାଇଁ। ଇରେ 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 ଇରେ। ଜୟ ଜଗନ୍ନାଥ ସାଙ୍ଗମାନେ। ବାହାରିଲୁ ଟିକେ ଖିମଜି। ମୁଦି ଦୁଇଟା ଅର୍ଡ଼ର ଦେଇଥିଲି, ସେଇଟା ଆସିକି ପହଞ୍ଚି ଯାଇଛି। ଆଜି ଭାଇ ଫୋନ୍ କରିଥିଲେ କି ମ୍ୟାଡ଼ାମ୍, ମୁଦି ଆପଣ ଯେଉଁ ଅର୍ଡ଼ର ଦେଇଥିଲେ ଆସିକି ପହଞ୍ଚି ଯାଇଛି। ଆଉ ଯେଉଁ ମୁଦିଟା ମୁଁ ଯାଉଛି ଆଣିବାକୁ, ଆପଣମାନେ ମୋ ସହିତ ଚାଲନ୍ତୁ, ଦେଖିବା। ଗିଫ୍ଟ ଫିଫ୍ଟ ଦେବାକୁ ସେ ମୁଦିଟା ବହୁତ ବଢ଼ିଆ। ଆଉ ଚାଲନ୍ତୁ ଯିବା ମୋ ସହିତ ଖିମଜି, ଆଉ ଦେଖିବା ମୁଦିଟା କେମିତି ହେଇଛି, ନେଇକି ଆସିବା। ଚାଲନ୍ତୁ ଯିବା।
ବେହେରା ବାବୁ ଯାଇଥିଲେ କାମରେ, ସେଥିପାଇଁ ବଡ଼ ପୁଅ ମୋତେ ନେଇକି ଗଲେ ଖିମଜି।
ବର୍ଷା ହେଉଛି।
ଏଇଠି ଆମେ ସାଙ୍ଗମାନେ ପହଞ୍ଚି ଯାଇଛୁ ଖିମଜିରେ।
ଆସ ଆସ ମାଧବ, ପଳେଇ ଆସ, ବର୍ଷା ହେଉଛି, ଆସ, ପଳେଇ ଆସ।
ଏଇଗୁରା ସାଙ୍ଗମାନେ ସେଇ ମୁଦି, ଯେଉଁ ମୁଦି ମୁଁ ଅର୍ଡ଼ର ଦେଇକି ଆସିଥିଲି ଖିମଜିରେ। ଆଜି ଫାଇନାଲି ଆସିକି ପହଞ୍ଚି ଯାଇଛି। ଭାଇ ଜଣକ ମୋତେ ଫୋନ୍ କରି କହିଲେ, ମ୍ୟାଡ଼ାମ୍ ଆସନ୍ତୁ, ଆଜି ନେଇଯିବେ, 6 ପିସ୍ ଆସିଛି, ଆପଣ ଯେତେ ପିସ୍ ନେବା କଥା ନେଇଯିବେ। ବଟ୍ ମୁଁ 2 ପିସ୍ ଅର୍ଡ଼ର ଦେଇକି ଆସିଥିଲି। ଭାବିଲି ଯଦି ଦେଖିବି, ଯଦି ଭଲ ଲାଗିଲା ତ ଆମ ଦିଦିଙ୍କ ପାଇଁ ବି ଆଉ ମୋ ପାଇଁ ବି ମୁଁ ନେଇ ଆସିବି। ଏଇଠି ମୁଁ ମୁଦି ଦେଖୁଛି, ଆପଣମାନେ ବି ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ମୋ ପାଇଁ ତ ନୂଆ ଡିଜାଇନ୍। ଏମିତି ଟାଇପ୍ର ଶଙ୍ଖା ମୋର ଅଛି, ମୁଁ ପିନ୍ଧେ, କିନ୍ତୁ ଏମିତି ଟାଇପ୍ର ମୁଦି କେବେ ମୁଁ ପିନ୍ଧିନଥିଲି। ମୋ ପାଇଁ ନୂଆ। ଆପଣମାନେ ଯଦି ପିନ୍ଧିଥିବେ ତାହେଲେ ଠିକ୍ ଅଛି, କିନ୍ତୁ ମୋ ପାଇଁ ଏଇଟା ନୂଆ। ତ ଏଇ ମୁଦି ଡିଜାଇନ୍ ସବୁ କେମିତି ଲାଗୁଛି ସାଙ୍ଗମାନେ କହିବେ। ବହୁତ କମ୍ ଗ୍ରାମରୁ ଷ୍ଟାର୍ଟ କରିକି ଅଧିକ ଗ୍ରାମ ଯାକେ ଥିଲା। 6ଟା ଯାକ ମୁଦି ମୁଁ ଦେଖୁଥିଲି କେଉଁ ମାପଟା। ଆକ୍ଚୁଆଲି ମୋ ଭାଉଜଙ୍କ ପାଇଁ ଆଉ ମୋ ମମି ପାଇଁ ମୋତେ ଆଣିବାର ଥିଲା। ମୋ ଭାଉଜଙ୍କ ହାତ ବହୁତ ପତଳା, ସେଇ ଅନୁସାରେ ମୋତେ ମୁଦି ଚୁଜ୍ କରିବାର ଥିଲା। ତ ଭାଉଜଙ୍କର ଆଉ ମମିଙ୍କର କିଣି ସାରିଲା ପରେ ମୁଁ ଆମ ଦିଦିଙ୍କ ପାଇଁ ଚୁଜ୍ କଲି, ଦିଦିଙ୍କ ପାଇଁ ଗୋଟେ ମୁଦି ଆଣିବି ବୋଲି। ତାପରେ ଭାବିଲି କି ମୋ ପାଇଁ ଗୋଟେ ନେଇ ଆସିବି। ତାପରେ ସେ ଭାଇ ଜଣକ କହିଲେ, ମ୍ୟାଡ଼ାମ୍ 4ଟା ତ ନେଉଛନ୍ତି, ଆଉ 2ଟା ଅଛି, କାହିଁ ଛାଡ଼ୁଛନ୍ତି, ନେଇଯାଆନ୍ତୁ, କାହାକୁ ଗିଫ୍ଟ ଫିଫ୍ଟ ଦେଇଦେବେ। ତ ମମିକି ଫୋନ୍ କରି କହିଥିଲି କି ମମି, ସବୁ ଯାକ ନେଇଯିବା କି? ମମି କହିଲା, ହଉ ଠିକ୍ ଅଛି, ନେଇ ଆସ। ତ ମୁଁ 6ଟା ଯାକ ସାଙ୍ଗମାନେ ଭାଇନାଙ୍କୁ କହିଲି କି ପ୍ୟାକ୍ କରିଦିଅ ବୋଲି। 6ଟା ଯାକ ମୁଦି ସାଙ୍ଗମାନେ ନେଇକି ଆସିଲି। ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଡିଜାଇନ୍ ଦେଖାଉଛି। ଆପଣମାନେ କମେଣ୍ଟ କରିକି ଜଣେଇବେ ମୁଦି ସବୁ କେମିତି ଲାଗେ। ଆଉ ଏଇଟା ଓକେଜନାଲି ପିନ୍ଧିବାକୁ ପଡ଼େ, ଡେଲି ପିନ୍ଧିଲେ ଆର ଯେଉଁ ବିଟ୍ସ ଗୁଡ଼ା ସବୁ ଲାଗିଛି ଛାଡ଼ିଯିବାର ସମ୍ଭାବନା ଥାଏ, କାରଣ ମୋ ସାଙ୍ଖିର ବି ସେଇ ଅବସ୍ଥା। ଯୁଆଡ଼େ ଗଲେ ହିଁ ମୁଁ ପିନ୍ଧିକି ଯାଏ, ଡେଲି ୟୁଜ୍ ପାଇଁ ଏଗୁଡ଼ା ନୁହେଁ। ଆଉ କାହାକୁ ଗିଫ୍ଟ ଫିଫ୍ଟ ଦେବା ପାଇଁ ଏଗୁଡ଼ା ପୁରା ବେଷ୍ଟ ଅଛି, ମାନେ କମ୍ ପଇସାରେ ସୁନା ହେଇଯାଏ, ଯେଉଁଟାକି ସାଙ୍ଖି ଆମକୁ କିଣିବାକୁ ଯାହା ବେଲେ 10,000 ନହେଲେ ହୁଏନି। କିନ୍ତୁ ବାହାଘରିଆ ହଉ କି ଅତି ନିଜର ଲୋକଙ୍କୁ ଆମେ ସୁନା ଗିଫ୍ଟ କରନ୍ତି ବାହାଘର ଫାହାଘରେ, ତେଣୁକରି ଏଇସବୁ ମୁଦି ଗୁଡ଼ା ଗିଫ୍ଟ ଦେବା ପାଇଁ ବହୁତ ବଢ଼ିଆ ହେଇଛି। ତ ଏଇଠି ଆମେ ମୁଦି ଚଏସ୍ କଲୁ, ବିଲିଂ ପାଇଁ ପଳେଇଲା।
ଧନ, ଏରା ସବୁ କ'ଣ ନେଇକି ଯାଉଛ ଖିମଜିରୁ? ବୋଟଲ, ୱାଟର ବୋଟଲ। କାହା ପାଇଁ ନେବ ସବୁ? ହଁ। ମାମା ପାଇଁ, ଗୁଡୁ ଭାଇ ପାଇଁ, ଡାଡାଙ୍କ ପାଇଁ, ତମ ପାଇଁ।
କୁଟୁଲୁର ଖିମଜି ସହିତ ବହୁତ ବଢ଼ିଆ ସମ୍ପର୍କ। ତାକୁ ସେଠାରେ ସମସ୍ତେ ଜାଣନ୍ତି ଆଉ ଭଲ ପାଆନ୍ତି ମଧ୍ୟ। କୁଟୁଲୁ ବି ସମସ୍ତଙ୍କ ସହିତ ବହୁତ ଭଲସେ ମିଶେ ଆଉ ଗୁଲୁଗୁଲୁ କରି କଥାବାର୍ତ୍ତା କରେ। ଏଇଠି ମୁଁ କିଛି ଆପଣମାନଙ୍କୁ ବ୍ରେସଲେଟ୍ର ଡିଜାଇନ୍ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବ୍ରେସଲେଟ୍ର ଡିଜାଇନ୍ସ ଅଛି। କିନ୍ତୁ କ'ଣ କରିବା, ସୁନା ରେଟ୍ ତ ଏତେ ହାଇ ହେଲାଣି, ଆଉ କେବେ କିଣିବି ହେବନି ସୁନା। 92,000 ଅଛି ଏବେ ସୁନା ରେଟ୍ 10 ଗ୍ରାମକୁ।
ଗାଉନ ଅଧା।
ଏଇଠି କୁଟୁଲୁକୁ ସାଙ୍ଗ ହିସାବରେ ମିଳିଯାଇଥିଲା ଗୋଟେ ଦିଦି, ତାଙ୍କ ସହିତ ସେ ଖାଲି ବୁଲୁଥିଲା ଆଉ ସବୁ ଠାକୁରଙ୍କୁ ଚିହ୍ନଉଥିଲା। ଖିମଜିର ସବୁ ଷ୍ଟାଫ୍ ମାନେ କୁଟୁଲୁକୁ ଭାରି ଭଲ ପାଆନ୍ତି। କୁଟୁଲୁ ବି ତାଙ୍କ ସହିତ ବହୁତ ଜଲ୍ଦି ମିଶିଯାଏ। କୁଟୁଲୁ ଏଇଠି ସେ ଝିଅଙ୍କ ସହିତ ବୁଲିବା ଭିତରେ ମୁଁ ଏଇଠି ବିଲିଂ କମ୍ପ୍ଲିଟ୍ କରିଦେଲି। ଏଇଠି ସାଙ୍ଗମାନେ ମୁଁ ବିଲିଂ କରୁଛି।
ଘରକୁ ଯିବା, ସରିଲା, ଚାଲ। ଦିଦି ହେରିକା ସବୁ ଟାଟା କରିଦିଅ ଟିକେ। ଦିଦି, ଆମେ ଯାଉଛୁ।
ଜୟ ଜଗନ୍ନାଥ ଟିକେ କହିଦିଅ। ଚାଲ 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 ଚାଲ।
ଖିମଜିରୁ କିଣାକିଣି ସରିଲା ପରେ ହଠାତ୍ ମୋର ମନେ ପଡ଼ିଲା, ମୋତେ ବୋଉଙ୍କ ପାଇଁ ବ୍ଲାଉଜ୍ ବି ନେବାର ଅଛି, କାରଣ ଘରକୁ ଯିବାର ଅଛି। ବୋଉ କହିଥିଲେ ବ୍ଲାଉଜ୍ ପାଇଁ। ତ ଏଇଠି ମୁଁ ପହଞ୍ଚିଗଲି ଅମ୍ବର ତଳେ, ଯେଉଁ ଦୋକାନରୁ ମୁଁ ସବୁବେଳେ ବ୍ଲାଉଜ୍ ଫ୍ଲାଉଜ୍ ଆଣେ, ସେଇ ଦୋକାନରେ ଯାଇକି ପହଞ୍ଚି ଯାଇଥିଲି। ବୋଉଙ୍କ ପାଇଁ ଏଇଠି ଦୁଇଟା ବ୍ଲାଉଜ୍ ଦେଖିଲି। ବୋଉଙ୍କୁ ଟିକେ ରେଡ଼୍ କଲର୍ ନହେଲେ ମେରୁନ୍ କଲର୍ ପସନ୍ଦ, ତ ଦୁଇଟା ବ୍ଲାଉଜ୍ ନେଇକି ପଳେଇ ଆସିଲି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।